ଦର୍ଶକ ବନ୍ଧୁ, ଜି-20 ବୈଠକର ଅବ୍ୟବହିତ ପୂର୍ବରୁ ଚାଇନା ଏକ ରକମ ବିଭିନ୍ନ ପ୍ରକାର ଏମିତି ପ୍ରତିକ୍ରିୟା ଦେବା ଆରମ୍ଭ କରିଛି, ଯାହା ସମ୍ଭବତଃ ଏତେ ବଡ଼ ଚର୍ଚ୍ଚାକୁ ନିଜ ପକ୍ଷକୁ ଟାଣିବାର ଏକ ପ୍ରୟାସ ଚାଇନା ଆରମ୍ଭ କରିଦେଇଛି। ତେବେ ଏ ଘଟଣା ଯେମିତି ଭାବରେ ଏଥିପୂର୍ବରୁ ଆଗକୁ ଆସିନଥିଲା, ବରଂ ପ୍ରାୟ 25ରୁ 30 ଦିନ ମଧ୍ୟରେ ଚାଇନାର ଏମିତି ଏକ ପ୍ରତିକ୍ରିୟା, ଯାହା ପୂର୍ବତନ ସେନାଧ୍ୟକ୍ଷମାନଙ୍କୁ ନେଇ ଆସିଥିବା ପରେ ଚାଇନା ଅକ୍ସାଇ ଚୀନରେ ସୁଡ଼ଙ୍ଗ ଏବଂ ଟନେଲ ତିଆରି କରିବା ପୂର୍ବରୁ ଏକ ଏମିତି ମ୍ୟାପ୍କୁ ଜାରି କରିଥିଲା, ଯେଉଁଥିରେ ପ୍ରାୟ 4ରୁ 5ଟି ଦେଶର ସୀମା ନିଜର ବୋଲି ଦାବି କରିଥିଲା। 8 ଅଗଷ୍ଟରେ ତାଇୱାନରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ର ପାଇଁ ଏକ ଫୋରମର ଆୟୋଜନ କରାଯାଇଥିଲା। ଏଥିରେ ଭାରତର ତିନି ସେନା ପ୍ରମୁଖ, ଯେଉଁମାନେ ପୂର୍ବତନ ସେନା ପ୍ରମୁଖ ବୋଲି ଜଣାଯାଆନ୍ତି, ଏମାନେ ଏହି ଫୋରମରେ ଭାଗ ନେଇଥିଲେ। ଭାରତର ପୂର୍ବତନ ସେନା ପ୍ରମୁଖମାନଙ୍କ ମଧ୍ୟରୁ ଏହି ଫୋରମରେ ଭାଗ ନେବା ପରେ କିଛି ବୟାନ ମଧ୍ୟ ଆସିଥିଲା ଏବଂ ଏହି ବୟାନ ଠିକ୍ ତାଇୱାନ ଏବଂ ଚୀନର ସମ୍ପର୍କକୁ ନେଇ ରହିଥିଲା। ଯେମିତିକି ବାରମ୍ବାର ତାଇୱାନକୁ ଏକ ରକମ ଭୟଭୀତ କରିବା ପାଇଁ ପ୍ରାୟ ଅଧିକାଂଶ ସମୟରେ ଚୀନ ତାଇୱାନ ସୀମାରେ ସମରାଭ୍ୟାସକୁ ଜନ୍ମ ଦେବାରେ ଲାଗିଛି। ଅଧିକାଂଶ ସମୟରେ ତାଇୱାନର ବାୟୁସୀମାକୁ ପାରି କରି ଚୀନର ଏୟାରକ୍ରାଫ୍ଟ ଗୁଡ଼ିକ ମାଡ଼ି ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପୂର୍ବତନ ସେନାଧ୍ୟକ୍ଷମାନଙ୍କର କହିବା କଥା ହେଉଛି କି ତାଇୱାନକୁ ଏତେ ସହଜରେ ଚୀନ ଆକ୍ରମଣ କରିବ ନାହିଁ ଏବଂ ଚୀନ ସେତେବେଳ ପର୍ଯ୍ୟନ୍ତ ଆକ୍ରମଣ କରିବ ନାହିଁ, ଯେତେବେଳ ପର୍ଯ୍ୟନ୍ତ ଚୀନ ଏକଥା ପୁରାପୁରି ବିଶ୍ୱାସ କରିବ କି ସେ ତାଇୱାନକୁ ଯୁଦ୍ଧରେ ବିଜୟ ପ୍ରାପ୍ତ କରିପାରିବ। ଏହି ହିସାବରେ ତାଇୱାନକୁ ଯଦି ବି ଚୀନ ଆକ୍ରମଣ କରେ, ସମ୍ଭବତଃ ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ଏକ ବଡ଼ ଓଲଟପାଲଟ ହେବାର ସମ୍ଭାବନା ରହିଛି ଏବଂ ଅଧିକାଂଶ ଦେଶ ନିଶ୍ଚିତ ମାତ୍ରାରେ କ୍ଷତିର ସମ୍ମୁଖୀନ ହେବେ। ଏପରିକି ଭାରତ ମଧ୍ୟ କ୍ଷତିର ସମ୍ମୁଖୀନ ହେବ। କହି ରଖେ, ତାଇୱାନ ସେମିକଣ୍ଡକ୍ଟର ନିର୍ମାଣ ଏବଂ ଏହାର ବ୍ୟବସାୟରେ ବିଶ୍ୱର ପ୍ରାୟ 75% ବେପାରକୁ ନିଜ ଅଧୀନରେ ରଖିଛି। ତାଇୱାନର ସେମିକଣ୍ଡକ୍ଟର ବିଶ୍ୱଭର ବିଭିନ୍ନ ଦେଶକୁ ନିୟମିତ ରପ୍ତାନି ହେଉଛି ଏବଂ ଏକ ବଡ଼ ବଜାରରେ ତାଇୱାନର ଆଧିପତ୍ୟ ରହିଛି। ଏଭଳି ସ୍ଥିତିରେ ଚୀନ ଯଦି ତାଇୱାନକୁ କବ୍ଜା କରିନିଏ, ସମ୍ଭବତଃ ଆଗାମୀ ଦିନରେ ତାଇୱାନ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶମାନେ ମଧ୍ୟ ଘୋର କ୍ଷତିରେ ପହଞ୍ଚିବେ। ଏଇଥିପାଇଁ ଆମେରିକାର ସଦ୍ୟତମ ଆସୁଥିବା ନିର୍ବାଚନରେ ନିଜକୁ ରାଷ୍ଟ୍ରପତି ପ୍ରାର୍ଥୀ ରୂପରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜାଉଥିବା ଭାରତର ବଂଶଜ ବା ବଂଶୋଦ୍ଭବ ରାମସ୍ୱାମୀଙ୍କର କେତେକ ବୟାନ ମଧ୍ୟ ପ୍ରଣିଧାନ ଯୋଗ୍ୟ। ରାମସ୍ୱାମୀ କହିଥିଲେ କି ତାଇୱାନକୁ ଚୀନ ପଞ୍ଜାରୁ ମୁକୁଳାଇବାକୁ ହେଲେ ଏହାର ସେମି କଣ୍ଡକ୍ଟର ଚିପ୍ସକୁ ବିଶ୍ୱର ଅନ୍ୟାନ୍ୟ ଦେଶମାନଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ। ଏମିତିରେ ଯଦି ଚୀନ ତାଇୱାନକୁ ବି ଆକ୍ରମଣ କରେ, ସେଭଳି କୌଣସି ବିଶ୍ୱର କ୍ଷତି ହେବ ନାହିଁ। ଏଭଳି ସ୍ଥିତିରେ ପୂର୍ବତନ ସେନାଧ୍ୟକ୍ଷମାନଙ୍କର ବୟାନ ନିଶ୍ଚିତ ପକ୍ଷରେ ଗମ୍ଭୀର ଏବଂ ପ୍ରାୟ ଏକ ମାସ ପରେ ଚାଇନାର ବିଦେଶ ମନ୍ତ୍ରାଳୟ ଏକ ପ୍ରେସ୍ କନଫରେନ୍ସ ଜରିଆରେ ଅନ୍ତରାଷ୍ଟ୍ରୀୟ ମୁଦ୍ଦାକୁ ସମ୍ବୋଧିତ କରୁଥିବା ବେଳେ ପାକିସ୍ତାନର ଜଣେ ସାମ୍ବାଦିକ ଏହି ପ୍ରସଙ୍ଗକୁ ଉଖାରିଥିଲେ ଏବଂ ଏହି ପ୍ରସଙ୍ଗରେ ଚାଇନାର ବିଦେଶ ମନ୍ତ୍ରାଳୟ କହିଥିଲା କି ଯାହା ବି ହୋଇଛି ଠିକ୍ ହୋଇନାହିଁ, ଭାରତ ଏମିତି କରିବାର ଉଚିତ ନଥିଲା। ଏବଂ ଏହା ପରେ ପରେ ବ୍ରିକ୍ସ ବୈଠକର ଠିକ୍ ପରେ ପରେ ଚାଇନା ଏକ ମ୍ୟାପ୍ ମଧ୍ୟ ତିଆରି କରିଥିଲା ଏବଂ ଏଥିରେ ଭାରତର ଅରୁଣାଚଳ ପ୍ରଦେଶର ଅଧିକାଂଶ ଅଞ୍ଚଳ ଚାଇନାର ବୋଲି ଦାବି କରୁଥିବା ବେଳେ ଭିଏତନାମ ହେଲା, ଫିଲିପାଇନ୍ସ ହେଲା, ଇଣ୍ଡୋନେସିଆ ହେଲା, ବ୍ରୁନେଇ ହେଲା ଏବଂ ତାଇୱାନ ହେଲା ଏବଂ ସବୁଠାରୁ ବଡ଼ କଥା ହେଲା ନେପାଳ ମଧ୍ୟ ଚାଇନାର ଏହି ମ୍ୟାପ୍ରେ ଏମିତି ସମ୍ପୃକ୍ତ ରହିଛି କି ଏହି ଦେଶମାନଙ୍କର ଅଧିକାଂଶ ଅଞ୍ଚଳକୁ ଚାଇନା ନିଜର ବୋଲି ଦାବି କରିବା ଆରମ୍ଭ କରିଦେଇଛି ଏବଂ ଲଗାତାର ଚାରି ପାଞ୍ଚଟି ଦେଶ ଏକା ସଙ୍ଗରେ ଚାଇନାର ଏହି ମ୍ୟାପ୍କୁ ନାକଚ କରିଦେଇଛନ୍ତି ଏବଂ ଏହା ଠିକ୍ ନୁହେଁ ବୋଲି ବୟାନ ମଧ୍ୟ ଦେଇସାରିଛନ୍ତି। ଏଭଳି ସ୍ଥିତିରେ ଏହା ପରେ ପରେ ଅକ୍ସାଇ ଚୀନରେ ସୁଡ଼ଙ୍ଗ ଏବଂ ଟନେଲ କରିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ପାର୍ବତ୍ୟ ଯୁଦ୍ଧରେ ଚାଇନା ସୈନିକମାନଙ୍କର ବ୍ୟାପକ ବିଫଳତା ଚାଇନା ପାଇଁ ଉଦ୍ବେଗର କାରଣ। ଏହି ସ୍ଥିତିରେ ଦୀର୍ଘଦିନ ଧରି ଏଭଳି ଏକ ପରିବେଶ ଭିତରେ ସୈନ୍ୟମାନଙ୍କର ରହଣି, ଅସ୍ତ୍ରଶସ୍ତ୍ରର ମହଜୁଦଗି ଏସବୁକୁ ସୁଚାରୁ ରୂପରେ ସଞ୍ଚାଳନ କରିବା ପାଇଁ ଅକ୍ସାଇ ଚୀନର ଅଧିକାଂଶ ଅଞ୍ଚଳରେ ସୁଡ଼ଙ୍ଗ ଏବଂ ଟନେଲ ତିଆରି କରୁଥିବାର ଖବର ଯେତେବେଳେ ପ୍ରକାଶ ପାଇଲା, ଏହା ପରେ ପରେ ହାଇ ଆଲର୍ଟ ମୋଡ଼ରେ ଚାଲି ଆସିଲେ ଭାରତୀୟ ସେନା। ଏପରିକି ରାଫେଲ ହେଉ, ତେଜସ୍ ହେଉ, ଏହି ବିମାନ ଗୁଡ଼ିକ ସୀମାରେ ମୁତୟନ ହୋଇଥିବା ବେଳେ ଏବେ ୱାରମେଟ୍କୁ ନେଇ ଜବରଦସ୍ତ ଚର୍ଚ୍ଚା ଚାଲିଛି। ୱାରମେଟ୍ ସମ୍ପର୍କରେ ସେତେବେଳେ ଜଣାପଡ଼ିଲା ଯେତେବେଳେ ଏହି ୟୁଏଭି ଡ୍ରୋନ୍ଟି ପୋଲାଣ୍ଡରେ ତ ତିଆରି, କିନ୍ତୁ ବହୁଳ ମାତ୍ରାରେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଏହାର ପ୍ରଚଳନ ଦେଖିବାକୁ ମିଳିଥିଲା।
ୟୁକ୍ରେନ୍ ଏହି ଡ୍ରୋନ୍ର ସଫଳ ଉପଯୋଗ କରି ରୁଷର ଅଧିକାଂଶ ସ୍ଥାନରେ ଯେଉଁଠି ଛୋଟ ଛୋଟ ସୈନ୍ୟ ଟୁକୁଡ଼ା ରହିଥିଲା, ଯେଉଁଠି ଛୋଟ ଛୋଟ ବଙ୍କର ରହିଥିଲା, ଏଗୁଡ଼ିକୁ ଧ୍ୱଂସ କରିବା ପାଇଁ ସଫଳ ହୋଇଥିଲା। ଫଳରେ ବାଧ୍ୟ ହୋଇ ଇରାନରୁ କାମିକାଜେ ଡ୍ରୋନ୍ ଆଣି ରୁଷ ମଧ୍ୟ ୟୁକ୍ରେନ୍ ବିରୁଦ୍ଧରେ ଜବରଦସ୍ତ ପଲଟା ଆକ୍ରମଣ କରିଥିଲା। ସମ୍ଭବତଃ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧକୁ ତିନୋଟି ଦେଶ ଅତି ସତର୍କତାର ସହ ଅନାଇଛନ୍ତି, ଆମେରିକା ହେଉ, ଚୀନ ହେଉ ଏବଂ ଭାରତ ହେଉ। କେଉଁ ରଣନୀତି କେଉଁ ପଟରେ କାର୍ଯ୍ୟ କରୁଛି, ଯୁଦ୍ଧରେ କିଏ ବିଜୟ ହେଉଛି, କେଉଁ ଅସ୍ତ୍ରଶସ୍ତ୍ର କେଉଁ କାର୍ଯ୍ୟରେ ଲାଗୁଛି ଆଦି ଇତ୍ୟାଦି ପୁଙ୍ଖାନୁପୁଙ୍ଖ ତଥ୍ୟକୁ ନିଜ ପକ୍ଷକୁ ଆଣି ବିଚାର କରିବା ସମ୍ଭବତଃ ଏହି ତିନି ଦେଶ ଜାରି ରଖିଥିବା ବେଳେ କାମିକାଜେ ଡ୍ରୋନ୍କୁ ଚକମା ଦେଲା ଭଳି ପୋଲାଣ୍ଡର ୱାରମେଟ୍ ଡ୍ରୋନ୍ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ଏବେ ଏହାକୁ ନେଇ ଏହି ଦେଶମାନେ ଆଶାବାଦୀ। ଫଳରେ ଏବେ ଭାରତର ପୂର୍ବ ଲଦାଖ ସୀମାରେ ଏଭଳି ଏକ ଡ୍ରୋନ୍ର ପରୀକ୍ଷଣ ହୋଇଥିବା ଜଣାପଡ଼ିଛି, ଯେଉଁ ଡ୍ରୋନ୍ଟି ଚୀନ ତିଆରି କରୁଥିବା ବଙ୍କର ବା ଟନେଲକୁ ଅତି ସହଜରେ ଧ୍ୱଂସ କରିପାରିବ ଏବଂ ଏଭଳି ଏକ ୱାରମେଟ୍ ଡ୍ରୋନ୍ର ପରୀକ୍ଷଣ ମଧ୍ୟ ସରିଛି ବୋଲି କେତେକ ରିପୋର୍ଟରେ ଜଣାପଡ଼ିଛି। ୟୁଏଭି ଏହି ଡ୍ରୋନ୍ଟି ସିଧାସଳଖ 30 କିଲୋମିଟର ପରିସୀମା ଭିତରେ ଗତି କରୁଥିବା ବେଳେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରିପାରିବ। ସମୁଦ୍ର ପତନ ଠାରୁ ସିଧାସଳଖ 300 ମିଟର ଉଚ୍ଚରେ ଉଡ଼ିବାର କ୍ଷମତା ରଖିଥିବା ବେଳେ ପ୍ରାୟ 150 କିଲୋମିଟର ପ୍ରତି ଘଣ୍ଟା ଏହାର ଗତି ମଧ୍ୟ ହୋଇପାରିବ ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଚୀନର ସୁଡ଼ଙ୍ଗକୁ ପ୍ରତିହତ କରିବା ପାଇଁ ଏହି ଡ୍ରୋନ୍ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।